ହାଏ, ହ୍ୟାଲୋ ସାଙ୍ଗମାନେ, ତାହେଲେ ଚାଲନ୍ତୁ ଆଜି ବୁଲିଯିବା ନୋ ଲିମିଟ୍ ଭୁବନେଶ୍ୱର, ଯେଉଁଟାକି ବାପୁଜୀ ନଗରରେ ଥିବା ବଜାର କୋଲକାତାର ଟପ୍ ଫ୍ଲୋରରେ ଅଛି। ତ ସିଟ୍ ରିଜର୍ଭ କରି ସିଟ୍ରେ ବସିସାରିଲା ପରେ ଆମକୁ ଏଠି ଗୋଟେ କମ୍ପ୍ଲିମେଣ୍ଟାରୀ welcome drinks ମିଳିଥିଲା, ଯେଉଁଟାକି ପାଖାପାଖି ବ୍ଲୁ ଲାଗୁନ୍ ପରି ଲାଗୁଥିଲା। ଆଉ ଖାଇବା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠାକାର ଆମ୍ବିଏନ୍ସଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଏଠି ଆପଣମାନେ ବର୍ଥଡ଼େ ସେଲିବ୍ରେସନ୍ ବି କରିପାରିବେ, ତା ସହିତ କ୍ଲବିଂର ବି ଫୁଲ୍ ମଜା ନେଇପାରିବେ। ପ୍ଲସ୍ ଏଠି ପ୍ରାଇଭେଟ୍ କ୍ୟାବିନ୍ ବି ଅଛି, ଆପଣମାନେ ଚାହିଁଲେ ବି କ୍ୟାବିନ୍ ବି ବୁକ୍ କରିପାରିବେ। ଆଉ ଏଠି ଆଲକୋହଲ ବି ଆଭେଲେବୁଲ୍ ଅଛି, ବଟ୍ ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିଥାଏ। ତ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ସେଇ ପ୍ରାଇଭେଟ୍ କ୍ୟାବିନ୍, ଯେଉଁଟାକି ଆପଣମାନେ କିଛି ବି ସେଲିବ୍ରେସନ୍ ପାଇଁ ବୁକ୍ କରିପାରିବେ ଆଣ୍ଡ ଖାଇବା ସହିତ ଡ୍ୟାନ୍ସ ବି ଫୁଲ୍ ମଜା ନେଇପାରିବେ। ତାହେଲେ ଚାଲନ୍ତୁ ଦେଖିଦେବା ଆଜିର ମେନ୍ୟୁରେ କ'ଣ ସବୁ ଆଇଟମ୍ ଥିଲା। ସାଇଡ଼୍ରେ କିଛି ସାଲାଡ଼ ସହିତ ପାସ୍ତା ଥିଲା, ଆଉ ଏଠି ଅଛି ଭେଜ୍ ସୁପ୍, ଆଉ ତା ସାଇଡ଼୍ରେ ଏଇଠି ଅଛି ଚିକେନ୍ ସୁପ୍। ତାହେଲେ ଚାଲନ୍ତୁ ଦେଖିଦେବା ଷ୍ଟାର୍ଟରରେ କ'ଣ ସବୁ ଅଛି। ତ ଏଇଟା ହେଉଛି ଭେଜ୍ ଷ୍ଟାର୍ଟରଟା। ଏଇଠି ଅଛି dry chilli paneer with some American crispy corn। ତା ସାଇଡ଼୍ରେ ଏଇଠି ଅଛି ଆଳୁ ଟିକ୍କି, ଗ୍ରୀନ୍ କଲର୍ ଦେଖାଯାଉଛି ଯେଉଁଟା, ସେଇଟା ହେଲା ଆଳୁ ଟିକ୍କି। ଆଉ ତା ସାଇଡ଼୍ଟା ହେଉଛି ଚିଲି କୋବି। ତାହେଲେ ଏବେ ଚାଲନ୍ତୁ ଦେଖିଦେବା ନନ୍ଭେଜ୍ ଷ୍ଟାର୍ଟରରେ ସବୁ କ'ଣ ସବୁ ଅଛି। ତ ଏଇଠି ଥିଲା ତନ୍ଦୁରୀ ଚିକେନ୍ ସହିତ ଚିଲି ପ୍ରନ୍, ଆଣ୍ଡ ଏଇଠି ଥିଲା ପ୍ଲେନ୍ ରାଇସ୍, ଆଉ ତା ସାଇଡ଼୍ରେ ଥିଲା ଏଇଠି ପ୍ଲେନ୍ ଡାଲି ବି ଥିଲା। ତ ଏଇଟା ଥିଲା ଦୁଇଟା ଭେଜ୍ର ଆଇଟମ୍। ଗୋଟେ ହେଉଛି ମିକ୍ସ ଭେଜ୍ ସହିତ ଆଳୁର ଗ୍ରେଭି ଟାଇପ୍ର କିଛି ଥିଲା, ଆଣ୍ଡ ଏଇଟା ହେଉଛି ଆମର ମଞ୍ଚୁରିଆନ୍ ସହିତ ନୁଡ଼ୁଲ୍ସ ଭେଜ୍ର ଥିଲା, ଆଣ୍ଡ ଏଇଟା ହେଉଛି ଫିସ୍ କରି ମସଲା। ତା ସହ ଏଇଠି ଅଛି ଚିକେନ୍ କରି ମସଲା। ତ ତା ସହ ଆମର ସାଇଡ଼୍ରେ ଥିଲା ଏଗ୍ କରି ମସଲା। ତ ଏତେ ସବୁ ଭିତରେ ମୁଁ ମୋର ପ୍ଲେଟ୍ ଧରି ବସି ପଡ଼ିଥିଲି ଖାଇବାକୁ। ଆଣ୍ଡ ଷ୍ଟାର୍ଟରରେ ମୋତେ ଆର ଚିକେନ୍ ତନ୍ଦୁରୀଟା ବେଷ୍ଟ ଲାଗିଥିଲା, ଯଦିଓ ମୋତେ ଆମେରିକାନ୍ କ୍ରିସ୍ପି କର୍ଣ୍ଣଟା ଏତେ ଭଲ ଲାଗିନଥିଲା। ତ ମୁଁ ଏଇଠି ସବୁ ଆଇଟମ୍ରୁ ଅଳ୍ପ ଅଳ୍ପ ନେଇ ଆସିଥିଲି, ଜଷ୍ଟ କି ଟେଷ୍ଟ କରିବାକୁ। ଏଠାକାର ଚିକେନ୍ ତନ୍ଦୁରୀ ବହୁତ ସଫ୍ଟ ଥିଲା ଆଉ ପିସ୍ ବି ବହୁତ ବଡ଼ ଥିଲା ଆଣ୍ଡ ଖାଇବାରେ ବି ବହୁତ ଟେଷ୍ଟି ଥିଲା। ତ ମୁଁ ତ ଏଠି ପଇସା ଉଠେଇବାକୁ ଗୋଟେ ପ୍ଲେଟ୍ ପରେ ଗୋଟେ ପ୍ଲେଟ୍ ଖାଇ ଚାଲିଥିଲି। ଆମ ଓଡ଼ିଆମାନଙ୍କର ତ ଯେତେ ଖାଇବା ଖାଇଲେ ବି ଭାତ ଡାଲିଟେ ନ ଖାଇଲେ ମନକୁ ଶାନ୍ତି ମିଳିନଥାଏ। ତ ମୁଁ ଏଠି ମେନ୍ କୋର୍ସରେ ଭାତ ଡାଲି ତ କମ୍ପଲସରି ଆଣିଥିଲି। ତ ଏବେ ମୁଁ ନେଇ ଆସିଥିଲି କିଛି ଚାଇନିଜ୍ ଆଇଟମ୍, ଯେଉଁଥିରେ ଥିଲା ଆମର ପାସ୍ତା, ଚାଉମିନ୍, ମଞ୍ଚୁରିଆନ୍। ତ ମୋତେ ତ ଏସବୁରୁ ଚାଉମିନ୍ ଆଉ ମଞ୍ଚୁରିଆନ୍ଟା ବହୁତ ହି ଭଲ ଲାଗିଲା। ଆଉ ହଁ, ଆପଣଙ୍କୁ ଏଠିକାର ଗୋଟେ ପ୍ଲସ୍ ପଏଣ୍ଟ ମିଳିଯିବ, ଯଦି ବି ଆପଣମାନେ ୱିକେଣ୍ଡରେ ବା ୱିକ୍ ଡେଜ୍ରେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ କିଛି ବି ଏକ୍ସଟ୍ରା ଚାର୍ଜେସ୍ ଲାଗିବନି, ଯାହା ପ୍ରାଇସ୍ ଅଛି ସେମ୍ ହିଁ ରହିବ। ଆଉ ଏଇଠି ଆମେ ସେକେଣ୍ଡ ରାଉଣ୍ଡ ପାଇଁ ବି ବସି ପଡ଼ିଥିଲୁ। ତ ଆମର ଷ୍ଟାର୍ଟର ଆଉ ମେନ୍ କୋର୍ସ ସରିଲା ପରେ ଆମେ ଆସିଯାଇଥିଲୁ ଡେଜର୍ଟ ଦେଖିବାକୁ। ଡେଜର୍ଟରେ କ'ଣ ସବୁ ଥିଲା, ତାହେଲେ ଆସନ୍ତୁ ଦେଖିବା। ତ ଡେଜର୍ଟରେ ତ ବେଶୀ କିଛି ଆଇଟମ୍ ନଥିଲା, ଏଇଠି କେବଳ ଦୁଇଟା ହିଁ ଆଇଟମ୍ ଥିଲା, ଯେଉଁଟାକି ଏଇଟା ହେଉଛି ଆଇସ୍କ୍ରିମ୍ ଗୋଟେ ଭାନିଲା ଫ୍ଲେଭର, ଆଉ ଏଇଟା ହେଉଛି ଗୋଟେ ବ୍ରେଡ଼ର ପୁଡ଼ିଂ ଥିଲା। ତାହେଲେ ଆମର ଏବେ ଖାଇବା ପିଇବା ସରିଲା ପରେ ମୁଁ ଭାବିଲି ଆପଣମାନଙ୍କୁ ଏଠିକାର ରୁଫଟପ୍ରେ ଥିବା ଆମ୍ବିଏନ୍ସଟା ବି ଦେଖେଇଦେବି। ଆଉ ଏଇଠି ଆପଣମାନେ ଓପନ୍ ଏୟାରରେ ବସି ଖାଇବାର ମଜା ବି ନେଇପାରିବେ ଆଉ ପାର୍ଟି ବି କରିପାରିବେ। ତ ଓଭରାଲି ଏଠିକାର ଖାଇବା ତ ଭଲ ଥିଲା, ବଟ୍ ମୁଁ କିଛି ଜିନିଷ ମିସ୍ କରୁଥିଲି, ଯେମିତିକି ଷ୍ଟାର୍ଟରରେ କିଛି ଆଇଟମ୍ ଆଉ ଡେଜର୍ଟରେ କିଛି ଆଇଟମ୍। ତାହେଲେ ଯଦି ଆପଣମାନେ ଭୁବନେଶ୍ୱରରେ କମ୍ ପ୍ରାଇସ୍ରେ ଏମିତି ବୁଫେଟ୍ର ମଜା ନେବାକୁ ଚାହୁଁଛନ୍ତି, ତାହେଲେ ତ ଏଠିକି ଥରେ ନିଶ୍ଚୟ ଆସନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ ସହ। ରହୁଛି, ଜୟ ଜଗନ୍ନାଥ।